ଅଧା ରହିଗଲା ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାର ସ୍ୱପ୍ନ। ଟିମ୍ ଇଣ୍ଡିଆ ପାଇଁ ଗୋଟେ ହେଲେ ବି ମ୍ୟାଚ୍ ଖେଳିପାରିଲେନି ଏହି ଓଡ଼ିଶାର କ୍ରିକେଟର। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଦୁଃଖ ଖବର। ହଠାତ୍ କ୍ରିକେଟରୁ ଅବସର ନେଲେ ଏହି ଓଡ଼ିଶାର ଦ୍ରୁତ ବୋଲର। ତେବେ ଦର୍ଶକ ବନ୍ଧୁ, କେଉଁ ଖେଳାଳି ଓଡ଼ିଶାର ଅବସର ନେଇଛନ୍ତି, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା କ୍ରିକେଟ ଋତୁରେ ଆଉ ଫେରିବନି ବସନ୍ତ। ଦୀର୍ଘ ଦେଢ଼ ଦଶନ୍ଧି ଧରି ଓଡ଼ିଶା କ୍ରିକେଟର ପେସ୍ ଆଟାକର ମଙ୍ଗ ଧରିଥିବା ବସନ୍ତ ମହାନ୍ତି ଗତକାଲି କ୍ରିକେଟକୁ ବାଏ ବାଏ କହିଛନ୍ତି। ଓଡ଼ିଶା କ୍ରିକେଟ ଋତୁରେ ବସନ୍ତ ସିନା ଶେଷ ହୋଇଗଲା, କିନ୍ତୁ ଅଧା ରହିଗଲା ଆନ୍ତର୍ଜାତିକ ମ୍ୟାଚ୍ କରିବାର ଡେବ୍ୟୁ। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ଆନ୍ତର୍ଜାତିକ ସ୍ତରରେ ଭାରତ ପାଇଁ ଡେବ୍ୟୁ କରିବାର ସୁଯୋଗ ମିଳିନଥିଲା। ପ୍ରତିଭାକୁ ପ୍ରସ୍ଫୁଟିତ ହେବାର ସୁଯୋଗ ନ ମିଳିବା ରାଜ୍ୟ କ୍ରିକେଟ ବୋର୍ଡର ଅବହେଳା ଆପଣ କହିପାରନ୍ତି। ମାତ୍ର ଯେତେବେଳେ ଭାରତୀୟ ଦଳର ସୁଇଙ୍ଗ ଆଟାକର ଆବଶ୍ୟକତା ରହିଥିଲା, ସେତେବେଳେ ଘରୋଇ ପିଚ୍ରେ ସୁଇଂ କରି ଘରେ ରହିଯାଇଥିଲେ ଏହି ସୁଇଂ ମାଷ୍ଟର ବସନ୍ତ ମହାନ୍ତି। ତେବେ ବସନ୍ତ ମହାନ୍ତି ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ୧୦୫ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। ଏଥିରେ ସେ ମୋଟ ୪୦୩ଟି ସଫଳତା ହାସଲ କରିଥିଲେ। ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ତାଙ୍କ ଇକୋନୋମି ୨.୨୮% ଥିଲାବେଳେ ସେ ଖେଳିଥିବା ୩୧ଟି ଲିଷ୍ଟ ଏ ମ୍ୟାଚ୍ ଏବଂ ୨୧ଟି ଟି-୨୦ ମ୍ୟାଚ୍ରେ ଯଥାକ୍ରମେ ୪୩ଟି ଏବଂ ୨୦ଟି ସଫଳତା ପାଇଥିଲେ। କ୍ୟାରିୟର ଶେଷ ମ୍ୟାଚ୍ ବେଙ୍ଗଲ ବିରୋଧରେ ଖେଳିଥିବା ବେଳେ ଦଳ ତାଙ୍କୁ ବିଜୟ ସହ ବିଦାୟ ଦେଇଛି। ମାନେ ଆନ୍ତର୍ଜାତିକ ସ୍ତରରେ କାହିଁକି ସୁଯୋଗ ପାଉନାହାନ୍ତି, ଏ ଓଡ଼ିଶାର ପ୍ରତିଭାର ଅଭାବ ନା ରାଜ୍ୟ କ୍ରିକେଟ ବୋର୍ଡର ଅବହେଳା? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।